ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ବ୍ୟାକରଣ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ପ୍ରସଙ୍ଗ ଉପରେ ଆଲୋଚନା କରିବା। ତ ପ୍ରସଙ୍ଗ ପାଖକୁ ତ ଯିବା ନିଶ୍ଚୟ, ତେବେ ତୁମମାନଙ୍କ ପାଖରେ କିଛି ଉଦାହରଣ ରଖୁଛି। ସେ ଉଦାହରଣ ଦେଇକି ଆମେ ପ୍ରସଙ୍ଗ ନିକଟରେ ପହଞ୍ଚିଯିବା ଏବଂ ପ୍ରସଙ୍ଗଟା ତୁମେ ଅଟୋମେଟିକ୍ ଜାଣିଯିବ ଆମେ କ'ଣ ପଢ଼େଇବା। ତେବେ ପ୍ରଥମେ ଉଦାହରଣକୁ ଲକ୍ଷ୍ୟ କର। କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମରକତ ହେମ ବେନି କଳେବର, ହୋଇନାହାନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ। କୁଶଳ କରି ଲକ୍ଷ୍ମଣ ସେବା କରୁ ଛନ୍ତି ଟିକି ପାଦ କମଳ। ହନୁ ହେ ବେନି ଭାଇଙ୍କର କୁଶଳ। ଆଉ ଗୋଟେ ଉଦାହରଣ। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଚାହିଁ ଦୀପ ହୁତାସନକୁ। ଆଉ ଗୋଟେ ଉଦାହରଣ ଦେବା। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ପିଲାମାନେ, ତୁମମାନଙ୍କୁ ମୁଁ ତିନୋଟି ଉଦାହରଣ ଦେଲି। ତେବେ କହ ହନୁମର କାନ୍ତର କୁଶଳ ଯେଉଁ ଉଦାହରଣଟି ଦେଲି, ତାଠାରୁ ଦ୍ୱିତୀୟ ଉଦାହରଣଟି ଭିନ୍ନ, ଦ୍ୱିତୀୟ ଉଦାହରଣ ଠାରୁ ତୃତୀୟ ଉଦାହରଣ ମଧ୍ୟ ଭିନ୍ନ। ତାହେଲେ ପରସ୍ପର ପରସ୍ପର ଠାରୁ ଭିନ୍ନ। ଏଇ ଯେଉଁ କବିତା ଅଂଶ ତୁମମାନଙ୍କୁ କହିଲି ବା ଗାଇଲି ତୁମମାନଙ୍କ ଆଗରେ, ତାହେଲେ ପ୍ରତ୍ୟେକ ପରସ୍ପର ଠାରୁ ଭିନ୍ନ। ପ୍ରଥମ କବିତାଂଶର ଶୈଳୀ ଦ୍ୱିତୀୟ କବିତାଂଶ ଠାରୁ ଭିନ୍ନ ଏବଂ ତୃତୀୟର ମଧ୍ୟ ଦୁଇ ଜଣଙ୍କ ଠାରୁ ଭିନ୍ନ। ତେବେ ପଦ୍ୟ ବା କବିତା ରଚନାର ଯେଉଁ ଶୈଳୀ ରହିଥାଏ ବା ଷ୍ଟାଇଲ ରହିଥାଏ, ତାହାକୁ କୁହାଯାଏ ପିଲେ ଛନ୍ଦ। ସିଏ ଗୋଟେ ଛନ୍ଦରେ ରଚିତ, ଦ୍ୱିତୀୟ ଆଉ ଗୋଟେ ଛନ୍ଦରେ, ତୃତୀୟ ଆଉ ଗୋଟେ ଛନ୍ଦରେ। ତାହେଲେ ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ଶୈଳୀକୁ, ଏଇ ଷ୍ଟାଇଲକୁ କୁହାଯାଏ କ'ଣ ନା ଛନ୍ଦ। ତେବେ ପିଲାମାନେ, ତମେ ଏବେ ଜାଣିପାରୁଥିବ ଆଉ ମୁଁ କେଉଁ ବିଷୟରେ ଆଜି ଆଲୋଚନା କରିବି। ଆଜି ଆମେ ଆଲୋଚନା ନିଶ୍ଚିତ କରିବା ଏଇ ଛନ୍ଦ ବିଷୟରେ। ତମେ ତ ଜାଣିଲ ଛନ୍ଦ କାହାକୁ କୁହାଯାଏ, ଏକାଥରେ ଉଦାହରଣ ସହିତ ମୁଁ ତମକୁ କହିଦେଲି ଛନ୍ଦ କାହାକୁ କୁହାଯାଏ। ତେବେ ପିଲାମାନେ, ଏଇ ଛନ୍ଦ ପ୍ରାଚୀନ କାବ୍ୟ କବିତା ଗୁଡ଼ିକ ଏଇଭଳି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ କାବ୍ୟ କବିତା ଗୁଡ଼ିକୁ ଛାନ୍ଦ ବୋଲି କୁହାଯାଏ। ଅର୍ଥାତ ଛନ୍ଦବଦ୍ଧ କବିତାକୁ ଛାନ୍ଦ ବୋଲି କୁହାଯାଏ। ଯେଉଁ କବିତା ଛନ୍ଦରେ ରଚିତ ହୋଇଛି ତାହାକୁ ଛାନ୍ଦ କହିବା। ତେବେ ଛନ୍ଦ କ'ଣ ବୁଝିଲ, ଛାନ୍ଦ କ'ଣ ବୁଝିଲ? ଛନ୍ଦ ହେଲା ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ କୁହାଯାଏ ଏବଂ ପ୍ରାଚୀନ କାବ୍ୟ କବିତା ଗୁଡ଼ିକ ଏଇ ଛନ୍ଦରେ ଲିଖିତ ହୋଇଥିବାରୁ ବା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ଲିଖିତ ହୋଇଥିବାରୁ ପ୍ରାଚୀନ କାବ୍ୟ କବିତା ଗୁଡ଼ିକୁ ଛାନ୍ଦ ବୋଲି କୁହାଯାଏ। ଛାନ୍ଦ କବିତା, ଛାନ୍ଦ କାବ୍ୟ ଆମେ କହୁଛେ। ଆଚ୍ଛା, ତେବେ ପିଲାମାନେ, ଛନ୍ଦ କେତେ ପ୍ରକାର ଜାଣିଛ? ଛନ୍ଦ ହେଲା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ମିତ୍ରାକ୍ଷର ଛନ୍ଦ, ଆଉ ଗୋଟିଏ ହେଉଛି ଅମିତ୍ରାକ୍ଷର ଛନ୍ଦ। ତେବେ ଆଜି ଆମେ ମିତ୍ରାକ୍ଷର ଛନ୍ଦ ଉପରେ ଟିକେ ଆଲୋଚନା କରିବା। ତମକୁ ଉଦାହରଣ ପୁଣି ଦେଉଛି, ଉଦାହରଣ ହିଁ ଜାଣିବ ଏଇ ମିତ୍ରାକ୍ଷର ଛନ୍ଦକୁ ଆମେ ଚିହ୍ନି ପାରିବା। ପ୍ରତ୍ୟେକ ପିଲା ବ୍ୟାକରଣ ବୁଝିବାକୁ ହେଲେ ପ୍ରଥମେ ହେଲା ଉଦାହରଣ ଏକାନ୍ତ ଦରକାର। ବିନା ଉଦାହରଣ ବ୍ୟାକରଣ ସହଜରେ ବୁଝି ହେବ ନାହିଁ। ତେଣୁ ପ୍ରଥମେ ଉଦାହରଣ ତାପରେ ଆମେ ଜାଣିଯିବା ଅଟୋମେଟିକ୍। ଯେମିତି ମୁଁ ଉଦାହରଣ ଗୁଡ଼ିଏ ଦେଲି, ତାପରେ ତୁମେ ବିଷୟବସ୍ତୁ ଉପରେ ପ୍ରବେଶ କଲେ। ସେମିତି ଆଉ କିଛି ଉଦାହରଣ ଦେବା। ଦେଲା ପରେ ଆମେ ଜାଣିବା ଯେଉଁ ମିତ୍ରାକ୍ଷର ଛନ୍ଦ କ'ଣ କ'ଣ ବୁଝିପାରିବା। ମିତ୍ରାକ୍ଷର ଛନ୍ଦ ତିନି ଛନ୍ଦ ତୁମକୁ କହିଲି ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା ମିତ୍ରାକ୍ଷର, ଗୋଟିଏ ହେଲା ଅମିତ୍ରାକ୍ଷର। ତ ମିତ୍ରାକ୍ଷର ଛନ୍ଦ ଉପରକୁ ଯିବା। ମିତ୍ରାକ୍ଷର ଛନ୍ଦ ପିଲେ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଆଉ ଗୋଟିଏ ହେଉଛି ଏକାନ୍ତର ମିତ୍ରାକ୍ଷର। ତେବେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କ'ଣ, ଉଦାହରଣ ବୁଝିବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପିଲା, ଏଇଟି ଗୋଟେ ରାଧାନାଥ ରାୟଙ୍କର ଚିଲିକା ଖଣ୍ଡକାବ୍ୟ। ତେଣୁ ଚିଲିକା ଖଣ୍ଡକାବ୍ୟଟି ରାଧାନାଥ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ମିତ୍ରାକ୍ଷରରେ ଲେଖିଛନ୍ତି। ଗୋଟେ ଦୁଇ ଚାରିଟା ଉଦାହରଣ ଦେଲେ ହିଁ ତମେ ଜାଣିପାରିବ। ମାକୁ ଛନ୍ଦରେ ଗାଉନି ଆମେ। ଏଇଠି ଛନ୍ଦଟା ହେଉଛି ନଟବାଣୀ ଛନ୍ଦ, ସେ ଛନ୍ଦ ଅଛି, ସେ ତା ପାଖକୁ ଯିବା। ମୁଁ କେବଳ ଆବୃତ୍ତି କରିକି କେବଳ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବୁଝାଇବା ପାଇଁ ଆବୃତ୍ତି କରିଦେଉଛି, ଶୁଣ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତାହେଲେ ଉତ୍କଳ କମଳା ବିଳାସ ଦୀର୍ଘିକା, ୟାର ଏଇ ଧାଡ଼ିଟିର ଶେଷ ଅକ୍ଷରଟି କ'ଣ? ଦୀର୍ଘିକା, ଶେଷ ଅକ୍ଷରଟି କ'ଣ ଆସୁଛି? କା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଅନ୍ତିମ ପର୍ଯ୍ୟାୟରେ ଏଇ ଧାଡ଼ିର ଶେଷ ପର୍ଯ୍ୟାୟକୁ ଯିବା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଚିଲିକାରେ ଶେଷ ଅକ୍ଷରଟି କ'ଣ? କା। ତାହେଲେ ଶେଷ ଅକ୍ଷର ଗଲା। ଶେଷ ଅକ୍ଷର ପୂର୍ବବର୍ତ୍ତୀ ଅକ୍ଷର କ'ଣ ଅଛି? ଉତ୍କଳ କମଳା ବିଳାସ ଦୀର୍ଘିକା, ଶେଷ ଅକ୍ଷର ପୂର୍ବବର୍ତ୍ତୀ ସ୍ୱରକୁ ଆମେ ଯିବା। କେଉଁ ସ୍ୱର ଆସୁଛି ନା ଦୀର୍ଘିକା, ଇ ଆସୁଛି। ଶେଷ ଅକ୍ଷରର କାର ପୂର୍ବବର୍ତ୍ତୀ ସ୍ୱର ହେଲା ଇ, ଦୀର୍ଘିକା, ଇକା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଦ୍ୱିତୀୟ ଧାଡ଼ିର ମଧ୍ୟ ଶେଷ ଅକ୍ଷରର ପୂର୍ବବର୍ତ୍ତୀ ସ୍ୱର ଇ, ତାହେଲେ ଇକା ଇକା। ଆଉ ଗୋଟେ ଉଦାହରଣ ଦେବା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଉତ୍କଳର ତୁହି ଚାରୁ ଅଳଙ୍କାର, ଏଇ ଧାଡ଼ିର ଶେଷ ଅକ୍ଷର ହେଉଛି ର ଏବଂ ଶେଷ ଅକ୍ଷର ପୂର୍ବବର୍ତ୍ତୀ ସ୍ୱର ଅଳଙ୍କାର ଆ, ଆର। ଉତ୍କଳ ଭୁବନେ ଶୋଭାର ଭଣ୍ଡାର, ର ଭଣ୍ଡାର ଆର। ଭଣ୍ଡାରରେ ପୂର୍ବବର୍ତ୍ତୀ ଅକ୍ଷର, ସରି, ଭଣ୍ଡାରରେ ଶେଷ ଅକ୍ଷର ହେଉଛି ର ଏବଂ ତାର ପୂର୍ବବର୍ତ୍ତୀ ସ୍ୱର ହେଉଛି ଆ, ଆର। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ନାବେ, ଶେଷ ଅକ୍ଷର ହେଉଛି ବେ ଏବଂ ତାର ପୂର୍ବ ନାବେ ଆବେ। ଛାୟାକାର ଚିତ୍ର ଦିଶେ ଠାବେ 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 ସେ ଆବେ। ତାହେଲେ ପୂର୍ବବର୍ତ୍ତୀ ସ୍ୱର ସହିତ ପରବର୍ତ୍ତୀ ସ୍ୱରର ମିଳନ ଘଟୁଛି ସ୍ୱରବର୍ଣ୍ଣର ଏବଂ ଶେଷ ଅକ୍ଷର ସହିତ ମଧ୍ୟ ଶେଷ ଅକ୍ଷର ମିଳନ ଘଟୁଛି। ଆଉ ଗୋଟେ ଉଦାହରଣ ଦେବା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି। କି କି ତାର ଶେଷ ଅକ୍ଷର, ପ୍ରଥମ ଧାଡ଼ିର ଶେଷ ଅକ୍ଷର କି, ଦ୍ୱିତୀୟ ଧାଡ଼ିର ମଧ୍ୟ ଶେଷ ଅକ୍ଷର କି। ତାହେଲେ ଶେଷ ଅକ୍ଷରର ପୂର୍ବବର୍ତ୍ତୀ ସ୍ୱର ଆସୁଛି ଦେଖି ଏ, ମହଲା ସେ ଟେକି ଏ, ତାହେଲେ ଏକି ଏକି। ତେବେ ବୁଝାଅ ପିଲାମାନେ, ଶେଷ ଅକ୍ଷରର ପୂର୍ବବର୍ତ୍ତୀ ସ୍ୱରକୁ କୁହାଯାଏ ଉପଧା ବା ଉପାନ୍ତ ସ୍ୱର। ତାହେଲେ ଯେଉଁ କବିତାରେ ଉପାନ୍ତ ସ୍ୱରର ମିଳନ ଘଟୁଥିବ ତାହାକୁ ପୂର୍ଣ୍ଣ ମିତ୍ରାକ୍ଷର କୁହାଯିବ। କିନ୍ତୁ ଯେଉଁ କବିତାରେ କେବଳ ଶେଷ ଅକ୍ଷରର ମିଳନ ଘଟୁଥିବ ତାହା ମିତ୍ରାକ୍ଷର, କିନ୍ତୁ ଅପୂର୍ଣ୍ଣ ମିତ୍ରାକ୍ଷର। ତାହେଲେ ଆମେ ଯେତିକି ମୁଁ ଚାରିଟା ଉଦାହରଣ ଦେଲି, ରାଧାନାଥ ରାୟଙ୍କ ଚିଲିକା କାବ୍ୟଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ମିତ୍ରାକ୍ଷରରେ ରଚନା ହେଇଛି, ରଚିତ ହୋଇଛି, କାରଣ ଶେଷ ଅକ୍ଷର ମିଳନ ସହିତ ଉପାନ୍ତ ସ୍ୱର ବା ଉପଧାର ମଧ୍ୟ ମିଳନ ଘଟୁଛି। ଆଉ ଗୋଟିଏ ଉଦାହରଣ ଦେଉଛି ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତାହେଲେ ପ୍ରଥମ ଧାଡ଼ିରେ ଅନ୍ଦ ରହୁଛି ଶେଷ ଅକ୍ଷରଟି, ଦ୍ୱିତୀୟ ଧାଡ଼ିର ଶେଷ ଅକ୍ଷର ମଧ୍ୟ ଅନ୍ଦ। ତାହେଲେ ଅନ୍ତିମ ଅକ୍ଷର ବା ଶେଷ ଅକ୍ଷରର ମିଳନ ଘଟୁଥିବାରୁ ଏହା ମିତ୍ରାକ୍ଷର ଛନ୍ଦ। କିନ୍ତୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଶେଷ ପର୍ଯ୍ୟାୟକୁ ଯିବା, ଗୋବିନ୍ଦରେ ରହୁଛି କ'ଣ ନା ଅନ୍ଦ ପୂର୍ବରୁ ରହୁଛି ଇ। ତାହେଲେ ପରଧାଡ଼ିର ପଦୁ ଗଳୁଛି ମକରନ୍ଦ, ସେଠି ଅନ୍ଦ ପୂର୍ବରୁ ରହୁଛି ଅ ସ୍ୱର। ତାହେଲେ ପୂର୍ବ ଧାଡ଼ିରେ ଉପାନ୍ତ ସ୍ୱର ରହୁଛି ଇ, ଦ୍ୱିତୀୟ ଧାଡ଼ିର ଶେଷ ଅକ୍ଷରର ପୂର୍ବବର୍ତ୍ତୀ ଉପାନ୍ତ ସ୍ୱର ରହୁଛି ଅ। ଗୋବିନ୍ଦ, ଏଇଟା ଇନ୍ଦ, ତଳଟା ହେଉଛି ଅନ୍ଦ। ତାହେଲେ ଏଠି ଉପାନ୍ତ ସ୍ୱରର ମିଳନ ଘଟୁନଥିବାରୁ ବା ଉପଧାର ମିଳନ ହେଉନଥିବାରୁ ଏହା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଉଦାହରଣ। କିନ୍ତୁ ପୂର୍ବରୁ ଚାରିଟା ଉଦାହରଣ ତମକୁ ଦେଲି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର, କାରଣ ଶେଷ ଅକ୍ଷର ମିଳନ ସହିତ ଉପଧାର ମିଳନ ଘଟୁଛି ବା ଉପାନ୍ତ ସ୍ୱରର ମିଳନ ଘଟୁଛି, ତାହା ହେଉଛି। ତେଣୁ ଏଇ ଗୋଟିଏ ଉଦାହରଣ ଦେଲି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଏବଂ ଆଉ ଗୋଟିଏ ଉଦାହରଣ ଦେଲି ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର। ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଚାରିଟା ଉଦାହରଣ ଦେଲି ଏବଂ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ମଧ୍ୟ ଗୋଟିଏ ଉଦାହରଣ ଦେଲି। ଆଉ ଗୋଟିଏ ଉଦାହରଣ ଦେଖିନିଅ ତାହେଲେ, ଉଦାହରଣ ଦେଉଛି। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତାହେଲେ ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ହିଁ ତା ପୂର୍ବବର୍ତ୍ତୀ ଉପାନ୍ତ ସ୍ୱର ହେଉଛି ଆ, ନାହିଁ, ନରେ ଆ ଅଛି, ତାହେଲେ ଆହି। ନଦେଲେ ତଳ ପାଦର ଲାଷ୍ଟକୁ ଯିବା, ନଦେଲେ ଉତ୍ତର କେହି, ହି ଅଛି ଏଠି ଏବଂ ପୂର୍ବବର୍ତ୍ତୀ ପୂର୍ବ ଉପାନ୍ତ ସ୍ୱରଟି ରହୁଛି କ'ଣ? ଏ। ତାହେଲେ ଏଠି ଆହି ରହିଲେ ଉପରେ, ତଳେ ରହୁଛି କ'ଣ? କେହି, ଏହି। ତାହେଲେ ଆହି ଏହି, ହି ହି ରହୁଛି, ମେଳନ ଘଟୁଛି, ତେଣୁ ମିତ୍ରାକ୍ଷର, କିନ୍ତୁ ଅପୂର୍ଣ୍ଣ ମିତ୍ରାକ୍ଷର ସେ ଏଠି ହେଲା, ଯେହେତୁ ଶେଷ ଅକ୍ଷର ମିଳନ ଘଟୁଛି କିନ୍ତୁ ଉପାନ୍ତ ସ୍ୱରର ମିଳନ ଘଟୁ ନାହିଁ। ତେଣୁ ଏହା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଉଦାହରଣ। ତେବେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଏବଂ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଉଦାହରଣ ତୁମେ ଜାଣିଲ, ଉଦାହରଣ ସହିତ ବୁଝାଇଲି, ଛନ୍ଦ କାହାକୁ କୁହାଯାଏ ବୁଝାଇଲି। ତେବେ ଆଉ ଗୋଟିଏ ରହିଗଲା ଏକାନ୍ତର ମିତ୍ରାକ୍ଷର ଛନ୍ଦ, ଆମେ ପର ପର୍ଯ୍ୟାୟରେ ଆଲୋଚନା କରିବା। ତେବେ ତମେମାନେ ଭଲ ଭାବରେ ବୁଝିଲ ଛନ୍ଦ କ'ଣ, ଛାନ୍ଦ କ'ଣ, ଛନ୍ଦ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ଏବଂ ସେଥିରୁ ମଧ୍ୟ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବିଷୟରେ ଜାଣିଲ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବିଷୟରେ ମଧ୍ୟ ଜାଣିଲ ଏବଂ ଏକାନ୍ତର ମିତ୍ରାକ୍ଷର ଛନ୍ଦ ବିଷୟରେ ମଧ୍ୟ ତୁମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ତେବେ ଏଇଠି ରହୁଛି। ଜୟ ଜଗନ୍ନାଥ। ଭଗବାନ ତୁମର ମଙ୍ଗଳ କରନ୍ତୁ ଏବଂ ତୁମର ସାମଗ୍ରିକ ଜୀବନ ଉଜ୍ଜ୍ୱଳମୟ ହେଉ। ଧନ୍ୟବାଦ।